କ୍ରିଏସନର ପ୍ରଥମ ଭେଞ୍ଚର ଓଡ଼ିଆ ଫିଲ୍ମ ବିଶ୍ୱରୂପ ରିଲିଜ୍ ହୋଇଯାଇଛି ଏଇ ନିକଟରେ। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହାକୁ ସଙ୍ଗୀତରେ ସଜାଇଛନ୍ତି ବିଭୂତି ଗଡ଼ନାୟକ।
ସବୁ ଚଳଚ୍ଚିତ୍ର ଭଳି ଏ ଗୀତ ଗୁଡ଼ିକ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ। ବିଶ୍ୱରୂପ ଦେଖିବା ପାଇଁ ଆସନ୍ତୁ। ଯେମିତି ଗୀତ ଶୁଣୁଛନ୍ତି ୟୁଟ୍ୟୁବରେ, ସେମିତି ସିନେମା ହଲ୍କୁ ମଧ୍ୟ ଆସିକି ଚଳଚ୍ଚିତ୍ର ଦେଖନ୍ତୁ ଆଉ ଆମକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରନ୍ତୁ। ଓଡ଼ିଆ ସିନେମା ଶିଳ୍ପକୁ ବଞ୍ଚେଇ ରଖନ୍ତୁ।
ଗୀତଗୁଡ଼ିକ ରଚନା କରିଛନ୍ତି ପଞ୍ଚାନନ ନାୟକ, ବାପୁ ଗୋସ୍ୱାମୀ ଓ ବିଭୂତି। ଏହାର ସଂଳାପ ଦାୟିତ୍ୱରେ ଅଛନ୍ତି ମନୋରଞ୍ଜନ ଦାସ। ଚିତ୍ରୋତ୍ତୋଳନ କରିଛନ୍ତି ଧୀରେନ ସାହୁ ଆଉ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ପ୍ରଦୀପ।
ଟିକେ ଡିଫରେଣ୍ଟ ରହିବ କାହାଣୀଟା, ଯେଉଁ କାହାଣୀଟା କି ମୋତେ ଲାଗୁଛି କି ଏଇ ପ୍ରଥମ ଥର ଗୋଟେ ଏକ୍ସପେରିମେଣ୍ଟ କରାଯାଇଛି that will appreciate the audience. Visualization ମୁଁ ଚେଷ୍ଟା କରୁଛି ବହୁତ ଭଲ କରିବା ପାଇଁ ଆଉ ଆଶା କରୁଛି ଗୀତ ଗୁଡ଼ିକ ଆପଣଙ୍କୁ ଭଲ ଲାଗିବ।
କଣ୍ଠଶିଳ୍ପୀ ଦୀପ୍ତିରେଖା, ବିଷ୍ଣୁମୋହନ କବି, ସ୍ୱୟଂ ପାଢ଼ୀ, ଅନୁରାଗ, ସତ୍ୟଜିତ, ଅର୍ପିତା ଓ ସୋହିନୀ ମିଶ୍ର ଏଥିରେ କଣ୍ଠଦାନ କରିଛନ୍ତି। ଗୀତଗୁଡ଼ିକ ଉଚ୍ଚକୋଟୀର ହେବା ସହ ଦର୍ଶକଙ୍କ ମହଲରେ ବେଶ୍ ଆଦୃତ ହୋଇପାରିଛି।
ବିଶ୍ୱରୂପ ମୁଭିରେ ମୋର ଗୋଟେ ସଙ୍ଗ୍ ଅଛି, ଯେଉଁଟା ଚୁଲବୁଲି ଗୀତଟେ ଅଛି, ଚୁଲବୁଲି ମନ ମୋର ତିତଲି ତିତଲି ତିତଲି, ଯାହାର କମ୍ପୋଜିସନ୍ ବିଭୂତି ଗଡ଼ନାୟକ ସାର୍ କରିଛନ୍ତି ଆଉ ଲିରିକ୍ସ ବି ସିଏ ଲେଖିଛନ୍ତି। ହିରୋଇନଙ୍କ ଏଣ୍ଟ୍ରି ସଙ୍ଗରେ ମୋର ଅଛି, ତ ଗୋଟେ ବହୁତ ହି ଦମଦାର ଗୀତଟେ ଅଛି। ଆଶା କରୁଛି କି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।
ବିଭିନ୍ନ ଭୂମିକାରେ ଅଛନ୍ତି ବିଶ୍ୱରୂପ, ଅମୃତା, ତନୁଷ୍କା, ମନୋଜ ମିଶ୍ର, ଶିବ, ରକ୍ ପାତ୍ର, ଶ୍ୱେତା ଆଚାର୍ଯ୍ୟ, ଜୟ ଗୋସ୍ୱାମୀ, ଦେବୀ ବାରିକ, କାଳୀ, ମିଲନ, ସଞ୍ଜୟ ଓ ସୁଶାନ୍ତ।
ଏଥିରେ ମଡ଼ର୍ଣ୍ଣିଟି ବି ଅଛି, ତାକୁ ବି ଦେଖିବେ। ଆମେ ଯେଉଁ ଗୀତ କରିଛୁ, ତା ଭିତରେ କିଛି ନୂଆ ଜିନିଷ ଆଡ଼୍ କରିଛୁ, ତାକୁ ବି ଦେଖିବେ। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଯେହେତୁ ମୁଁ ଗୋଟେ ଫାଇଟର, କିକ୍ ବକ୍ସର, ମୁଁ ତାକୁ ପ୍ରେଜେଣ୍ଟ କରିଛି ସିନେମାରେ। These are the probably the best point.
ଏଇ ମୁଭି ପାଇଁ ସ୍ପେଶାଲି ମୁଁ ବହୁତ କିଛି ମେହନତ କରୁଛି, that is kick boxing ଶିଖୁଛି, ବଡ଼ିକୁ ଆହୁରି ଫ୍ଲେକ୍ସିବଲ୍ ବନଉଛି, କିକିଂ, ପଞ୍ଚିଂ, କଣ୍ଟେମ୍ପରାରୀ ଡାନ୍ସ, ଏସବୁରେ ହିଁ ମୋର ଲାଇଫ୍ ଚାଲିଛି ଏବେ। ତ ଦର୍ଶକମାନଙ୍କୁ ଏଥରକ ଟିକେ ନୂଆ ଜିନିଷ ଦେଖିବାକୁ ମିଳିବ। ଏଥର ଆପଣ ରିଅଲ୍ ଫାଇଟ୍ ଦେଖିପାରିବେ, ଯେଉଁଟାକି କିକ୍ ବକ୍ସିଂ ଦେଖିପାରିବେ। ଟିକେ ଟ୍ରାଏ କରିଛି କି ନୂଆ କିଛି ଗୋଟେ ରେଭୁଲେସନ୍ ଆସିବ ଏ ଫିଲ୍ମ ଜରିଆରେ ଆମ ଇଣ୍ଡଷ୍ଟ୍ରିରେ।
ଶିଶୁ କଳାକାର ଭାବେ ଓମ୍ ଓ ମେହେନ୍ଦି ଅଭିନୟ କରିଛନ୍ତି। ବିଶ୍ୱରୂପ। ବିଶୁ ଅନେକ ସ୍ୱପ୍ନ ନେଇ ସହରକୁ ଆସେ, ହେଲେ ସମୟକ୍ରମେ ସହରରେ ତା ସହିତ ଅନେକ ଅନ୍ୟାୟ ଅତ୍ୟାଚାର ହୁଏ, ଯାହାକୁ ସେ ଧୈର୍ଯ୍ୟର ସହ ସାମ୍ନା କରେ। କିନ୍ତୁ ପରିଶେଷରେ ତା ସହିତ ହୋଇଥିବା ସମସ୍ତ ଅନ୍ୟାୟ ଅତ୍ୟାଚାରର ସେ ପ୍ରତିଶୋଧ ନିଏ ଓ ବିଶ୍ୱରୂପ ବନିଯାଏ।